ହାତ ଛାଡ଼ିଦେଲେ ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ ସୁରଜ ଏବେ କରିବେ କ'ଣ? ନେଲା ବେଳକୁ ମାଗିନେଲେ, ନେଇଗଲା ପରେ ଭୁଲିଗଲେ। ବିଜେପି ନେତାଙ୍କ ଅସଲ ଚରିତ୍ର କ'ଣ ଧାମନଗରବାସୀ ବୁଝିଗଲେ। କାମ କରିବା ତ ଦୂରେ ଥାଉ, ଧନ୍ୟବାଦ ଦେବାକୁ ବି ଆସିଲେନି ଧର୍ମେନ୍ଦ୍ର। ଧାମନଗରରେ ଏବେ ଗୋଟିଏ ଚର୍ଚ୍ଚା ଚାଲିଛି, ସୂର୍ଯ୍ୟବଂଶୀ ସୁରଜ ଏବେ କରିବେ କ'ଣ? ଯାହାର ହାତ ଧରିଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଏବେ ତାଙ୍କୁ ବେସାହାରା କରି ତାଙ୍କ ହାତ ଛାଡ଼ି ଦେଇଛନ୍ତି। ନିଜ ଆକାଶରେ ନେଇ ବିଜେପିର ଏହି ନୂଆ ସୂର୍ଯ୍ୟଙ୍କୁ ସ୍ଥାନ ଦେଇଥିଲେ ବାବୁ ଧର୍ମେନ୍ଦ୍ର। ଏମିତିକି ଆଗକୁ ଆହୁରି 5 ବର୍ଷ ତାଙ୍କୁ ଜଳିବା ପାଇଁ ଜାଳେଣୀ ଯୋଗାଇ ଦେବାକୁ କଥା ବି ଦେଇଥିଲେ ବାବୁ ଧର୍ମେନ୍ଦ୍ର। କିନ୍ତୁ ବଢ଼ିଲା ସୂର୍ଯ୍ୟଙ୍କୁ ନେଇ ବିବାଦ ବି ମଝିରେ ଟିକିଏ ବଢ଼ିଯିବାରୁ କୁଆଡ଼େ ତାଙ୍କ ଆକାଶରୁ ଦୂରେଇ ଯିବା ପାଇଁ ସୂର୍ଯ୍ୟବଂଶୀ ସୁରଜକୁ କାନେ କାନେ ଜଣାଇ ଦେଇଛନ୍ତି। ଏମିତିକି ଆଗକୁ ଆହୁରି 5 ବର୍ଷ ତାଙ୍କୁ ଜଳିବା ପାଇଁ ଜାଳେଣୀ ଯୋଗାଇ ଦେବାକୁ କଥା ବି ଦେଇଥିଲେ ବାବୁ ଧର୍ମେନ୍ଦ୍ର। କିନ୍ତୁ ବଢ଼ିଲା ସୂର୍ଯ୍ୟଙ୍କୁ ନେଇ ବିବାଦ ବି ମଝିରେ ଟିକିଏ ବଢ଼ିଯିବାରୁ କୁଆଡ଼େ ତାଙ୍କ ଆକାଶରୁ ଦୂରେଇ ଯିବା ପାଇଁ ସୂର୍ଯ୍ୟବଂଶୀ ସୁରଜକୁ କାନେ କାନେ ଶୁଣାଇ ଦେଇଛନ୍ତି। ଆଉ ସେ କଥାକୁ ନେଇ ଏବେ ଭାଳି ହେଉଛନ୍ତି ଟିକିଏ କଳା ପଡ଼ି ଆସିଥିବା ବିଜେପିର ସୂର୍ଯ୍ୟ। ବାବୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗଛରେ ଚଢ଼ାଇ ଦେଇ ତଳକୁ ଚାହିଁଲା ବେଳକୁ କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ଗଛ ଉପରେ ଥାଇ ଏବେ ଅଖା ଧୋଉଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁଣ ଗାଉଛନ୍ତି ବାବୁ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାର ନୂଆ କର୍ମବୀର ବାବୁ ଭିକେ ପାଣ୍ଡିଆନ ଆସି ଧାମନଗର ବୁଲିଯିବା ପରେ ସାରା ଧାମନଗର ଅଞ୍ଚଳରେ ଏବେ ଏମିତି କିଛି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ପରି ଧାମନଗର ବୁଲି ଆସିଥିଲେ ବାବୁ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ନୂଆ ସୂର୍ଯ୍ୟଙ୍କୁ ଦେଖାଇ ସେ ତୁମକୁ ଆଲୋକ ଦେବେ, ତମେ ତାଙ୍କୁ ଭୋଟ ଦିଅ ବୋଲି କହିଯାଇଥିଲେ। ଆଉ ଲୋକେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୋଲ ମାନି ତାଙ୍କୁ ଭରସା କରି ଲୋକେ ସୂର୍ଯ୍ୟଙ୍କୁ ଆକାଶରେ ନେଇ ବସାଇ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ବୋଲରେ ପଡ଼ି ତାଙ୍କୁ ଜିତାଇ ଆଣିଥିଲେ। କିନ୍ତୁ ଜିତିଗଲା ପରେ କାମ କରିବା ତ ଦୂରରେ ଥାଉ, ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ବି ଆସିଲେନି ଧର୍ମେନ୍ଦ୍ର ପ୍ରଧାନ। ନେଲା ବେଳକୁ ମାଗିନେଲେ, କିନ୍ତୁ ନେଇଗଲା ପରେ ଲୋକମାନଙ୍କୁ ଭୁଲିଗଲେ। ବିଜେପି ନେତାଙ୍କ ଅସଲ ଚରିତ୍ର କ'ଣ ସେଇଟା ବି ଦେଖାଇଦେଲେ। ଏତିକି କଥାକୁ ଏବେ ଧାମନଗର ବାସିନ୍ଦା ଠିକ୍ ବୁଝିଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତ ଅବସରରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳିରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ସେ ଧାମନଗର ଉପନିର୍ବାଚନ କଥା ଉଠାଇଥିଲେ ଏବଂ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ତାଙ୍କ ଉପରେ ଭୀଷଣ ବର୍ଷିଥିଲେ। 2022 ଉପନିର୍ବାଚନ ପାଇଁ 2 ମାସରେ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିଥିବା ଏହି ନେତା। ଲୋକଙ୍କୁ ନାନା ପ୍ରତିଶ୍ରୁତି ବି ଦେଇଥିଲେ। ମାତ୍ର ତାଙ୍କ ପ୍ରାର୍ଥୀ ଜିତିଲା ପରେ ସେ ଲୋକଙ୍କୁ ଭୁଲି ଯାଇଛନ୍ତି, ଧନ୍ୟବାଦ ଜଣାଇବାକୁ ବି ଆସିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା ବୋଲି ପାଣ୍ଡିଆନ କଟାକ୍ଷ କରିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି।